ପ୍ରେମିକ ଖୋଲିବ ପ୍ରେମିକାର ମୃତ୍ୟୁ ରହସ୍ୟ। ପ୍ରିପ୍ଲାନ୍ ନା ଆର୍ଡି ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ପଛରେ ଅଛି ଅଲଗା କାରଣ? ଏଥିସହ ପ୍ରଶ୍ନ, ପୋଲିସ କବ୍ଜାକୁ ଆସି ସାରିଥିବା ପ୍ରେମିକ ରାକେଶ ସ୍ୱାଇଁ ଯଦି ଝରାଫୁଲକୁ ଭଲ ପାଉଥିଲେ, ତାହେଲେ ମୃତ୍ୟୁ ପରେ ରାସ୍ତା କଡ଼ରେ ଫୋପାଡ଼ିବାକୁ ହାତ ଗଲା କେମିତି? କ'ଣ ଘଟିଥିଲା ଧର୍ମବିହାର ଶିବସାଇ ଓଏ ଗେଷ୍ଟ ହାଉସ୍ର ଚାରିକାନ୍ଥ ଭିତରେ? ଦେଖନ୍ତୁ ସିସିଟିଭିର କଏଦେ ଫୁଟେଜକୁ। 27 ତାରିଖ ସକାଳ 7:21, ସ୍କୁଟିରେ ରାକେଶ ସ୍ୱାଇଁ ଓ ତାର ସହଯୋଗୀ ଝରାଫୁଲକୁ ଧରି ଓଏ ଗେଷ୍ଟ ହାଉସ୍ ଛାଡ଼ୁଛନ୍ତି। ତେବେ ଦୁଇ ଦୁଇଟି ଜିଲ୍ଲା ଡେଇଁ ଯାଜପୁର ପର୍ଯ୍ୟନ୍ତ ଝରାଫୁଲକୁ ସାଥିରେ ନେଲେ କେମିତି, ତାହା ବି ସମସ୍ତଙ୍କୁ ତାଜୁବ କରିଛି। ତେବେ ଏହା ସ୍ପଷ୍ଟ ଯେ ସୋନାଲି ନାମ୍ନୀ କୌଣସି ସାଙ୍ଗ ନୁହେଁ, ବରଂ ଏହି ଗେଷ୍ଟ ହାଉସ୍ରେ 26 ତାରିଖ ରାତି କାଟିଥିଲେ ଝରାଫୁଲ ଆଉ ରାକେଶ ସ୍ୱାଇଁ। ସେପଟେ ପ୍ରମାଣ ପାଇବା ପରେ ଯାଜପୁର ପୋଲିସ ବି ଏହି ଗେଷ୍ଟ ହାଉସ୍ ସିସିଟିଭି ଫୁଟେଜ ସହ ଅନ୍ୟ କାଗଜପତ୍ର ସଂଗ୍ରହ କରିଛି। ଗେଷ୍ଟ ହାଉସ୍ରେ ସେଦିନ ରାତିରେ କ'ଣ ଘଟିଲା, ଗେଷ୍ଟ ହାଉସ୍ରୁ ଝରାଫୁଲ ବାହାରିବା ବେଳେ କେମିତି କେହି ଜାଣିପାରିନଥିଲେ, ଏସବୁର ଖୋଲତାଡ଼ ଆରମ୍ଭ ହୋଇଛି।
ଜଣେ ବାବୁ ଆମର ସାମ୍ବାଦିକ ବନ୍ଧୁ ଆସିଥିଲେ, ସେ କହିଲେ ଆପଣ ସିସିଟିଭି ଟିକେ ଦେଖିବା ପାଇଁ। ଆମେ ରିକ୍ୱେଷ୍ଟ କଲା ପରେ ଆମେ ଦେଖିଲୁ। ଦେଖିବା ଭିତରେ ସକାଳ 7ଟା 7:15 20 ଭିତରେ ସେ ଯାଇଛନ୍ତି ଏଠୁ। ଆଉ ସବୁଦିନ ଝିଅମାନେ ଆସୁଛନ୍ତି, ଭେରାଇଟି ଅଫ୍ ଝିଅ ଆସୁଛନ୍ତି। ଝରାଫୁଲର କାହାଣୀ ହେଇଛି ବୋଲି ଏତେ କଥା ପଡ଼ିଛି, ନହେଲେ ଅନେକ କମ୍ପ୍ଲେନ୍ ବି ଦିଆହେଇଛି ଗେଷ୍ଟ ହାଉସ୍ ଏଗେନଷ୍ଟରେ, କିନ୍ତୁ କିଛି ହେଇପାରୁନି।
ସେପଟେ ଝରାଫୁଲକୁ ଧରି ସ୍କୁଟର ପଛପଟେ ବସିଥିବା ଯୁବକ ରାକେଶ ସ୍ୱାଇଁ ବୋଲି ସ୍ପଷ୍ଟ ହୋଇସାରିଥିବା ବେଳେ ଗାଡ଼ି ଚଲାଉଥିବା ଯୁବକକୁ ଏବେ ବି ଖୋଜୁଛି ପୋଲିସ। ସେ ରାକେଶର ଜଣେ ବନ୍ଧୁ ଥିବା ଜଣାପଡ଼ିଛି। ସେପଟେ ରାକେଶକୁ ଆଜି ଯାଜପୁର ଜିଲ୍ଲା ଦୋରାଜଜଙ୍କ କୋର୍ଟରେ ହାଜର କରାଯାଇଛି ଓ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କରାଯାଇଛି। ଆଉ ତାଙ୍କଠାରୁ 26 ତାରିଖ ମଧ୍ୟାହ୍ନ 12ଟା ଠାରୁ ଝରାଫୁଲଙ୍କ ମୃତଦେହ ଫିଙ୍ଗିବା ପର୍ଯ୍ୟନ୍ତ ପୁରା ଘଟଣାର ସତ ଉଗାଳିବାକୁ ଚେଷ୍ଟା କରୁଛି ପୋଲିସ। ସେପଟେ ଝରାଫୁଲଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ବି ଅପେକ୍ଷା କରାଯାଇଛି। ଏଣେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଆଜି ଯାଜପୁର ଯାଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନଭେଷ୍ଟିଗେସନର ଆଉ କିଛି ଷ୍ଟେଜକୁ ଆସିଲା ପରେ ଆମେ ଫର୍ଦର ଇନଫର୍ମେସନ ସେୟାର କରିପାରିବୁ।
ଝରାଫୁଲ ଘଟଣା ନିଶ୍ଚିତ ଭାବରେ ନିନ୍ଦନୀୟ ଘଟଣା ଏବଂ ଦୁଃଖର କଥା। ଗୋଟେ ବାପା ମା ସ୍ୱପ୍ନ ଦେଖିଥାନ୍ତି କେମିତି ଛୁଆଟି ମଣିଷ ହେବ, ଆଗକୁ ବଢ଼ିବ, କିନ୍ତୁ ଏଭଳି ଅଭାବନୀୟ ଘଟଣା ପାଇଁ ମୁଁ ଦୁଃଖ ପ୍ରକାଶ କରୁ। ଭିକ୍ଟିମ୍ ସେ ନ୍ୟାୟ ପାଉ।
ଏଣେ ଜେଲ୍ ଗଲେ ପ୍ରେମିକ ରାକେଶ ସ୍ୱାଇଁ। ଆଉ ଏପଟେ କଲେଜ ପଢୁଆ ଝିଅ ଝରାଫୁଲଙ୍କୁ ଅବଳରେ ହରାଇ ମ୍ରିୟମାଣ ପରିବାର ଲୋକେ ଉଚିତ ତଦନ୍ତ ସହ ଦୋଷୀକୁ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ପୋଲିସ ବର୍ତ୍ତମାନ 5 ଦିନ ରିମାଣ୍ଡ କରିବା ପାଇଁ ଅନୁରୋଧ ବା ପ୍ରେୟାର କରିଛନ୍ତି କୋର୍ଟରେ। ତାର କାରଣ ମଧ୍ୟ ଲେଖିଛନ୍ତି, ଯେଉଁ ସ୍କୁଟରରେ ସେ ଡେଡ୍ ବଡିଟାକୁ ନେଇକି ଆସିଥିଲେ, ସେ ସ୍କୁଟରଟା ଏପର୍ଯ୍ୟନ୍ତ ସିଜ୍ କରାଯାଇପାରିନାହିଁ। ଅନ୍ୟାନ୍ୟ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁ ରହିବ। ତେଣୁ କୋର୍ଟଙ୍କୁ ସେ ନିବେଦନ ଆଜି କରିଛନ୍ତି।
ଯେଉଁ ପ୍ରକାର ଛାନଭିନ ଚଲାଇଛନ୍ତି ପୋଲିସ, ସଠିକ୍ ତଥ୍ୟ ବାହାର କରନ୍ତୁ, କରିକିରି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା କରନ୍ତୁ। ଦୋଷୀ ଇଏ ତ ମରିଯାଇଛି ଛୁଆ, ଆଉ ତାକୁ ଫେରି ପାଇବିନି, ତେଣୁ ତାକୁ ବି ସେମିତି ଫାଶୀ ଦଣ୍ଡରେ ଦଣ୍ଡିତ କରି ମାରି ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଓଟିଭି।